ଭାରତୀୟ ମଜଦୁର ସଙ୍ଘର ସମାବେଶରୁ ଡବଲ ଇଞ୍ଜିନ ସରକାରଙ୍କୁ ଅଙ୍ଗନବାଡି କର୍ମୀଙ୍କ ସିଧା ଚେତାବନୀ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଦିଆଯାଇଛି ଚେତାବନୀ। ସାରା ରାଜ୍ୟରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ମାଲକାନଗିରିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଅଙ୍ଗନବାଡି କର୍ମୀ, ସହାୟିକା ଓ ଆଶା କର୍ମୀମାନେ ଏହି ରାଲିରେ ସାମିଲ ହୋଇ ନିଜ ଦାବି ଉପସ୍ଥାପନ କରିଛନ୍ତି। ମାଲକାନଗିରିରେ ଭାରତୀୟ ମଜଦୁର ସଂଘର ବିକ୍ଷୋଭ ରାଲି। ହଜାର ହଜାର ଅଙ୍ଗନବାଡି କର୍ମୀ, ଅଙ୍ଗନବାଡି ସହାୟିକା ଓ ଆଶା କର୍ମୀ ଏହି ସମାବେଶରେ ସାମିଲ ହୋଇ ସରକାରଙ୍କ ବିରୋଧରେ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଜର ବିଭିନ୍ନ ଦାବି ନେଇ ଏକାଠି ହୋଇଥିବା କର୍ମୀମାନେ ରାଲି ମାଧ୍ୟମରେ ନିଜର ଦାବି ସରକାରଙ୍କ ନିକଟରେ ପହଞ୍ଚାଇଛନ୍ତି। ଅଙ୍ଗନବାଡି କର୍ମୀଙ୍କ କହିବା କଥା, କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ସହିତ ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକୁ ତୃଣମୂଳ ସ୍ତରରେ ସଫଳ କରିବାରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କ ସମସ୍ୟା ଓ ଦାବି ପ୍ରତି ସରକାର ଯଥେଷ୍ଟ ଗୁରୁତ୍ୱ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ନିଜର ବିଭିନ୍ନ ସମସ୍ୟା ଓ ଦାବିକୁ ନେଇ ଅଙ୍ଗନବାଡି କର୍ମୀମାନେ 11 ଦଫା ଦାବି ଉପସ୍ଥାପନ କରିଛନ୍ତି। ଏହି ଦାବିପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରଦାନ କରାଯାଇଛି। ତେବେ ଏହି ଦାବିଗୁଡ଼ିକ ଶୀଘ୍ର ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ସହାୟିକାମାନେ ଚେତାବନୀ ଦେଇଛନ୍ତି। ସରକାର ସେମାନଙ୍କ ଦାବି ଉପରେ ଶୀଘ୍ର ପଦକ୍ଷେପ ନେବେ ନା ଆନ୍ଦୋଳନ ଆହୁରି ତୀବ୍ର ହେବ, ଏବେ ତାହା ଉପରେ ରହିଛି ନଜର।
ମୁହୂର୍ତ୍ତରେ ଆମେ ଅଛୁ ମାଲକାନଗିରି ଜିଲ୍ଲାର କଲେକ୍ଟର ଅଫିସ ପ୍ରାଙ୍ଗଣରେ। ଦେଖନ୍ତୁ, ଆଜି ଯେଉଁ କୁନି କୁନି ପିଲାମାନଙ୍କର, ଯେଉଁମାନେ ଭବିଷ୍ୟତ ଗଢ଼ୁଛନ୍ତି, ସେମାନେ ଆଜି ରାଜରାସ୍ତାରେ। କାହିଁକିନା ସେମାନଙ୍କର ଯେଉଁ ଦାବି ଅଛି, ସେହି ଦାବି ସରକାର ଅଣଦେଖା କରିଥିବାରୁ, ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ସରକାର ଅଣଦେଖା କରିଥିବାରୁ ସେମାନେ ଆଜି ରାଜରାସ୍ତାରେ ସେମାନଙ୍କର ଦାବି ନେଇ ଠିଆ ହେଇଛନ୍ତି। ଆଉ ମୋ ପାଖରେ ଅଛନ୍ତି ଜଣେ ଏମିତି କର୍ମୀ, ଯିଏକି ମାଲକାନଗିରି ଜିଲ୍ଲାର ସବୁ ସୁଖ ଦୁଃଖ, ମାନେ ଅଙ୍ଗନବାଡ଼ି କର୍ମୀମାନଙ୍କର ସବୁ ସୁଖ ଦୁଃଖ ସହ ଜଡ଼ିତ। ଆସନ୍ତୁ, ସିଧାସଳଖ ତାଙ୍କ ମୁହଁରୁ ଆଜିର ଏହି ରାଲି ବିଷୟରେ ପଚାରି ବୁଝିବା। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ ଟାଇମ୍ସ ଓଡ଼ିଆକୁ। କହିବେ ଆଜିର ଏହି ରାଲି ବିଷୟରେ।
ମୋ ନାଁ ରେବା ବିଶ୍ୱାସ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଜିଲ୍ଲା ସେକ୍ରେଟାରୀ। ଆମେ ଯେଉଁ ଆଜି ଜିଲ୍ଲା ତରଫରୁ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ବିକ୍ଷୋଭ ରାଲି, ଏହି ରାଲିରେ ଆମେ ଆମର ମୁଖ୍ୟ ଦାବି ଗୁଡ଼ିକ ହେଉଛି, ଆମର ସରକାରୀ ମାନ୍ୟତା ଦିଆଯାଉ ଏବଂ ଠିକା କର୍ମଚାରୀ ଉଚ୍ଛେଦ କରାଯାଉ ଏବଂ ପେନସନ୍ ଲାଗୁ କରାଯାଉ। ତାପରେ ଯେଉଁ ସାମଗ୍ରୀର ଦରଦାମ ବର୍ତ୍ତମାନ ରେଟ୍ ଅନୁସାରେ ଆମର ସେଇ ଅନୁସାରେ ଦରଦାମ ବୃଦ୍ଧି କରାଯାଉ ଏବଂ ଯେଉଁ ଆମର ଠିକା କର୍ମଚାରୀମାନଙ୍କର ସମାନ କାମକୁ ସମାନ ଦରମା 30,000 ଟଙ୍କା ଦରମା କରାଯାଉ। ଏହିସବୁ ବିଷୟରେ ଆମେ ଯେଉଁ ରାଲି କରୁଛୁ, ଆଜି ରାଲି ଗୁଡ଼ାକ ରାଲି ଆମେ ଆଜି ଯେଉଁ ଜିଲ୍ଲା ତରଫରୁ ହେଉଛି, ଆଗାମୀ ଦିନରେ ଆମେ ରାଜ୍ୟ ତରଫରୁ ହେବ, ତାପରେ ଯାଇକି ଆମର କେନ୍ଦ୍ର ତରଫରେ ଯେଉଁ ରାଲି ହେବ। ଯଦି ସରକାର ଆମର ଦାବି ପୂରଣ ନ କରିବେ, ହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବୁ।
ଶୁଣୁଥିଲେ, ଯଦି ଆଗାମୀ ଦିନରେ ସରକାର ଏମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ ନ କରେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ବସି ମଧ୍ୟ ପଛେଇବେ ନେଇ ଯାଉ। ମୋ ସହିତ ଅଛନ୍ତି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଅଙ୍ଗନବାଡ଼ି କର୍ମୀମାନଙ୍କ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆସନ୍ତୁ, ସିଧାସଳଖ ତାଙ୍କୁ ମୋର ଆଜିର ଏହି ରାଲି ବିଷୟରେ ପଚାରି ବୁଝିବା। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କ ଟାଇମ୍ସ ଓଡ଼ିଆକୁ। କହିବେ ଆଜିର ରାଲି ବିଷୟରେ।
ମୋ ନାଁ ଲକ୍ଷ୍ମୀ ମାଢ଼ି, ଅଲ୍ ଓଡ଼ିଶା ଅଙ୍ଗନବାଡ଼ିର ଜିଲ୍ଲା ସଭାପତି। ମୁଁ କହିବାକୁ ଚାହେଁ, 50 ବର୍ଷ ସ୍କିମ୍ ବନ୍ଦ କରିକି 30,000 ଟଙ୍କା ଦରମା ଦିଆଯାଉ, ସରକାରୀ ମାନ୍ୟତା ଦିଆଯାଉ। ଯେଉଁ ଭଉଣୀ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଛି, ସେ ଭଉଣୀଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ। ତା ପରିବାର ଜଣଙ୍କୁ ଚାକିରି ଦିଆଯାଉ। ବାରମ୍ବାର 10 ଥର ଅଫିସରେ ଡକାଯାଉଛି, ତା ପାଇଁ ମଧ୍ୟ TA DA କରାଯାଉ। ତାପରେ ଇଜି କେସ୍ ମଧ୍ୟ ବାଦ ଦିଆଯାଉ। ସିମ୍ ନଥିବା ମୋବାଇଲ ଦିଆଯାଉଛି। ଆମେ ପେଜ୍ କ୍ୟାପଚର୍ କରିବୁ ନାହିଁ, କରିବୁ ନାହିଁ, ବନ୍ଦ କରାଯାଉ। ତା ସହିତ
ସମାନ।
ତା ସହିତ ଏ ଯେଉଁ କିଶୋର ବାଳିକାମାନଙ୍କୁ ମଧ୍ୟ କମ୍ ଏଜ୍ରେ ମାନେ ବିଭିନ୍ନ ପ୍ରକାର ଆମ ଦାବି ଆମକୁ ଦିଆଯାଉଛି। ସରକାର ବହୁତ ହଇରାଣ କରୁଛନ୍ତି। ଏ ସରକାର ମିଥ୍ୟାବାଦୀ ସରକାର। ଯେତେବେଳେ ଇଲେକ୍ସନରେ ଆମକୁ ପ୍ରତିଶ୍ରୁତି ଦେଇଥିଲା 2000 ଟଙ୍କା ଦେବି ବୋଲି, ଆଜି ପର୍ଯ୍ୟନ୍ତ ତାର ଅତା ପତା ନାହିଁ। ଏ ରାଜ୍ୟ ସରକାର ମିଛ ସରକାର। ଏଟା କେବେ ଆମକୁ ବହୁତ ଦିନରୁ ଆମକୁ ହଇରାଣ କରୁଛନ୍ତି ଏମାନେ କେବେ ମଧ୍ୟ।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନ କରେ, ତାହେଲେ ଆପଣମାନେ କ'ଣ କରିବେ?
ଆମେ ଆଗାମୀ ଦିନରେ ଯଦି ସରକାର 50 ବର୍ଷ ସ୍କିମ୍ ବନ୍ଦ କରିକି ସରକାରୀ ମାନ୍ୟତା ନ ଦେବ, 30,000 ଟଙ୍କା ନ ଦେବ, ରାଜ୍ୟ ସରକାର ଆଉ ଜିଲ୍ଲାରେ ଆମେ ଦିନ ନାହିଁ, ବର୍ଷ ନାହିଁ, ମାସ ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିକି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଶୁଣୁଥିଲେ, ଏ ଥିଲେ ଆମ ସହିତ ଅଙ୍ଗନବାଡ଼ି ଜିଲ୍ଲା ଅଙ୍ଗନବାଡ଼ିମାନଙ୍କର ପ୍ରେସିଡେଣ୍ଟ କହୁଥିଲେ, ଯଦି ଆଗାମୀ ଦିନରେ ସରକାର ସେମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବେ। ଯାହା ହଉ, ଆମ ସହିତ ଅଛନ୍ତି ବର୍ତ୍ତମାନ କୋଷାଧ୍ୟକ୍ଷ, ଅଙ୍ଗନବାଡ଼ି କର୍ମୀମାନଙ୍କ କୋଷାଧ୍ୟକ୍ଷ। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଆଜି ଏହି ରାଲି ସେମାନେ କାହିଁକି କରିଛନ୍ତି ତାଙ୍କ ମୁହଁରୁ ପଚାରିକି ବୁଝିବା। ମ୍ୟାଡ଼ାମ୍, ଧନ୍ୟବାଦ ଟାଇମ୍ସ ଅନ୍ ଓଡ଼ିଆକୁ। କହିବେ ଯେ ଆଜି ଆପଣ ଯେଉଁ ରାଲି କରିଛନ୍ତି, ଏହି ରାଲିର ମୁଖ୍ୟ ମୁଦ୍ଦା ଆପଣଙ୍କର କ'ଣ?
ନମସ୍କାର, ମୁଁ ମାଲକାନଗିରି ବିଏମ୍ଏସ୍ର ପ୍ରେସିଡେଣ୍ଟ ତଥା All Odisha Anganwadi Ladies Worker Association Malkangiri ଜିଲ୍ଲାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଆଜି ଆମେ ଯେଉଁ ଅଗଷ୍ଟ 17 ତାରିଖରେ ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛୁ, ଏହା ଭାରତ ସାରା ଭାରତ ବ୍ୟାପୀ ଏହି ଆନ୍ଦୋଳନ ଚାଲିଛି। ପ୍ରତି କଲେକ୍ଟରଙ୍କ ମାଧ୍ୟମରେ, ଭାରତରେ ଯେତେ କଲେକ୍ଟର ଅଛନ୍ତି, ରାଜ୍ୟର ସବୁ ଭାରତ ସାରା ପ୍ରତ୍ୟେକ କଲେକ୍ଟରଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଏହି ଦାବିପତ୍ର 11 ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଛୁ। 11 ଦଫା ଦାବି ନେଇକି ପ୍ରଦାନ କରିବୁ। ଯଦି ସରକାର ଏହି ଦାବି ଗୁଡ଼ିକ ଆମର ନ ପୂରଣ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇ ଭାରତୀୟ ମଜଦୁର ସଂଘ ତରଫରୁ ପ୍ରତ୍ୟେକ କେନ୍ଦ୍ର ବନ୍ଦ କରିକି ଆମେ ରାଜରାସ୍ତାରେ ଓହ୍ଲେଇକି ଆମେ ସରକାରଙ୍କ ସହିତ ଲଢ଼ିକି ଆମର ହକ ଦାବି ନିଶ୍ଚିତ ଭାବରେ ତାଙ୍କଠୁ ଛଡ଼େଇ ଆଣିବୁ।
ନିଶ୍ଚିତ ରୂପରେ ଏ ଥିଲେ କୋଷାଧ୍ୟକ୍ଷ ବା ଅଥବା ଜିଲ୍ଲା ପ୍ରେସିଡେଣ୍ଟ, ବିଏମ୍ଏସ୍ର ବିଏମ୍ଏସ୍ ପ୍ରେସିଡେଣ୍ଟ କହୁଥିଲେ, ଯଦି ଆଗାମୀ ଦିନରେ ଏହି ଯେଉଁ ସରକାର ଏମାନଙ୍କର ମୁଖ୍ୟ ଦାବି ଗୁଡ଼ିକ ଯେଉଁ ଅଛି ପୂରଣ ନ କରନ୍ତି, ତାହେଲେ ଏମାନେ ସମ୍ପୂର୍ଣ୍ଣ ରାଜରାସ୍ତାକୁ ଅଚଳ କରିବେ। ଯାହା ହଉ, ମୋ ସହିତ ଅଛନ୍ତି ବିଏମ୍ଏସ୍ର ଜଣେ ମୁଖ୍ୟ ଉପଦେଷ୍ଟା। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଏହା ବିଷୟରେ, ଆଜିର ରାଲି ବିଷୟରେ ପଚାରି।
ଧନ୍ୟବାଦ ଟାଇମ୍ସ ଓଡ଼ିଆ। ଆଜି ଗତ ଜୁଲାଇ 26ରୁ 28 ରାଞ୍ଚିରେ ଏକ ବୈଠକ ହୋଇଥିଲା ଭାରତୀୟ ମଜଦୁର ସଂଘର। ସେଇ ରାଞ୍ଚି ବୈଠକ ଅନୁସାରେ ଆମର ଗୋଟେ ସ୍ଥିରୀକୃତ ହୋଇଥିଲା, ଯେତେକ ପ୍ରକାର ବିଏମ୍ଏସ୍ର ଦାବି ଅଛି। ବିଏମ୍ଏସ୍ ଆମର ବିଭିନ୍ନ ସଂଗଠନକୁ ନେଇ ଆମର ଭାରତୀୟ ମଜଦୁର ସଂଘ ଗଠିତ। ସେଥିମଧ୍ୟରୁ ଅଙ୍ଗନବାଡ଼ି, ଆଶା ଯେଉଁ ଯାକ ସକ୍ରିୟ ରୂପେ ମାଲକାନଗିରି କାମ କରୁଛନ୍ତି, ସେମାନଙ୍କ ସହିତ ଯେଉଁ ଆମର ଅଣକୁଶଳୀ ସରକାରୀ କର୍ମଚାରୀ ସବୁ ଅଛନ୍ତି, ସେମାନେ ମଧ୍ୟ ସଂଗଠନ ଅଛନ୍ତି। କିନ୍ତୁ ସେମାନେ ସବୁ ଯାକ ସହଯୋଗରେ ଆଜି ଯେଉଁ ରାଲିଟା ସଫଳ ହେଇଛି, ସଫଳ ହେବା ପରେ ଆମେ ମାନ୍ୟବର କଲେକ୍ଟର ମହୋଦୟଙ୍କୁ ଆମ ଦାବିପତ୍ର ଦେଇଛୁ। ସେ ଦାବିପତ୍ର ମାନେ ମେନ୍ ମୁଖ୍ୟ ଦାବିପତ୍ର ଭିତରେ ହେଉଛି, ଏମାନେ ବର୍ଷ ବର୍ଷ ଧରି କାମ କରୁଛନ୍ତି, କିନ୍ତୁ ଏମାନଙ୍କୁ ସରକାରୀ କର୍ମଚାରୀ ରୂପେ ପରିଗଣିତ କରିବା ପାଇଁ ସରକାର ଏମାନଙ୍କୁ ବିଭିନ୍ନ ପ୍ରକାର ସରକାର ବିଭିନ୍ନ ସମୟରେ ଆସୁଛନ୍ତି। ସରକାର ଆସିବା ପୂର୍ବରୁ ସବୁ କହୁଛନ୍ତି ଇଲେକ୍ସନ୍ ପରେ ଆମେ କରିଦେବୁ, କିନ୍ତୁ ଯେଉଁ ସରକାର ଆସିବ ଏମାନଙ୍କ ଗୁହାରି କିଏ ଶୁଣୁନାହାନ୍ତି। ଗୁହାରି ନ ଶୁଣିବା ଦ୍ୱାରା ସରକାରୀ କର୍ମଚାରୀ ଏମାନେ ସରକାରୀ କର୍ମଚାରୀ ହେଇପାରୁନାହାନ୍ତି। ଆଉ ବର୍ତ୍ତମାନ ପ୍ରାଇସ୍ ଲିଷ୍ଟ ଯେମିତି ବଢ଼ି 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 ଚାଲିଛି, ପ୍ରାଇସ୍ ଅନୁସାରେ ଏମାନଙ୍କ ଦରମା କମି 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 ଯାଉଛି। ଆମର ମିନିମମ୍ ଏମାନଙ୍କ ଦରମା ଯେମିତି 30,000 ରହୁ, ସେଇଟା ଆମର ଦାବିପତ୍ର ରହିଛି।
ଯଦି ଆଗାମୀ ଦିନରେ ଏମାନଙ୍କର ଦାବିକୁ ସରକାର ପୂରଣ ନ କରନ୍ତି, ସରକାର ତ ବହୁ ପ୍ରତିଶ୍ରୁତି ଦେଇକି ଆସୁଛନ୍ତି, ଯଦି ପୂରଣ ନ କରନ୍ତି ଏମାନଙ୍କର ଦାବି, ତାହେଲେ ବିଏମ୍ଏସ୍ ତରଫରୁ କ'ଣ ଆପଣମାନେ ପଦକ୍ଷେପ ନେବେ?
ଏହା ହେଉଛି ମାଲକାନଗିରି ଜିଲ୍ଲା ଇସ୍ୟୁ ନୁହଁ, ଏହା ହେଉଛି ସାରା ଭାରତର ଇସ୍ୟୁ। ଆମର ଆଗାମୀ ରାଜ୍ୟ କାର୍ଯ୍ୟକାରିଣୀ ତଥା କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଆମର ଯଦି ଏମାନେ ନିଷ୍ପତ୍ତି ନ ନେବେ, କେନ୍ଦ୍ରୀୟ କାର୍ଯ୍ୟକାରୀ ବୈଠକକୁ ଆମେ ଅନୁରୋଧ କରିବୁ କ'ଣ କରିବାକୁ ପଡ଼ିବ। ତାଙ୍କ ନିୟମ ଅନୁସାରେ ସେ ଯାହା କହିବେ ସେଇଟା କାର୍ଯ୍ୟକାରୀ କରିବୁ। ଆଉ ଆଗାମୀ ଦିନରେ ଏହା ନିଶ୍ଚିତ କଥା, ବିଏମ୍ଏସ୍ର ଯେଉଁ ପ୍ରତ୍ୟେକ ୱିଙ୍ଗ ଅଛନ୍ତି, ସବୁ ୱିଙ୍ଗର ସରକାରଙ୍କ ପ୍ରତି ଅସହଯୋଗ ରହିବ।
ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ସେଇ ସେମ୍ କଥା ସମସ୍ତେ ମାନେ କହୁଛନ୍ତି, ଆଗାମୀ ଦିନରେ ଏମାନଙ୍କ ଦାବି ପୂରଣ ନ କରାଯାଏ, ତାହେଲେ ପୁରା ସରକାରଙ୍କୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିବେ। ଯାହା ମୋ ସହିତ ଅଛନ୍ତି ଚିତ୍ରକୁଣ୍ଡାର ଜଣେ ଏମିତି ଅଙ୍ଗନବାଡ଼ି କର୍ମୀ, ସେ ପୁରା ଚିତ୍ରକୁଣ୍ଡାର ସୁଖ ଦୁଃଖ ସହିତ ସେ ଜଡ଼ିତ, ଅଙ୍ଗନବାଡ଼ିମାନଙ୍କର ସୁଖ ଦୁଃଖ ସହିତ ଜଡ଼ିତ। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରେ ଆଜିର ଏହି ରାଲି ବିଷୟରେ ପଚାରି ବୁଝିବା। ମ୍ୟାଡ଼ାମ୍, ଟାଇମ୍ସ ସ୍ୱାଗତ। କହିବେ, ଆଜିର ଯେଉଁ ରାଲି ଆପଣ କରୁଛନ୍ତି, ଏହା ବିଷୟରେ ଆପଣଙ୍କ ବକ୍ତବ୍ୟ କ'ଣ?
ନମସ୍କାର, ମୋ ନାଁ ସୁମତି ଦଳେଇ। ମୁଁ ଚିତ୍ରକୋଣ୍ଡା ବ୍ଲକର ସଭାପତି ହିସାବରେ ମୁଁ କାମ କରୁଛି। ଆଉ ଆଜିର ମୁଖ୍ୟ ଦାବି ଆମର ଥିଲା, ଆମେ ଆଉ ରାଲି କରିକି ବାରମ୍ବାର ଆସୁଛୁ, କେବଳ ଆମର ଦାବି ସରକାର ଶୁଣୁନାହାନ୍ତି। ଆମକୁ କାମ ଉପରେ କାମ ଲଦି ଦେଉଛନ୍ତି, ବୋଝ ଉପରେ ଲଳିତା ବିଡ଼ା ଲଦି ଦେଉଛନ୍ତି।
ଆମର ଦାବି 30,000 ଟଙ୍କା ଆମକୁ ବେତନ ମାସକୁ ଦିଅନ୍ତୁ। ପ୍ରତ୍ୟେକ ମାସରେ ଆମର ବେତନ ସେମାନେ ଠିକ୍ ସମୟରେ ଆମକୁ ଦିଅନ୍ତୁ। ଆଉ 50 ବର୍ଷ ହେଲା ସ୍କିମ୍ ଅନୁସାରେ ଏକା ଚାଲିଛି, କିନ୍ତୁ ସ୍କିମ୍କୁ ବନ୍ଦ କରିକି ଆମକୁ ସେ ସରକାରୀ ମାନ୍ୟତା ଦିଅନ୍ତୁ। ଆମେ ଯେ ପ୍ରକାର 6ଟା ସେବା କରିବା ପାଇଁ କହିକି ଆମକୁ 60 ସେବା ଏମାନେ ଯୋଗାଇ ଦେଲେଣି। ଆଉ ଡବଲ ଇଞ୍ଜିନ୍ ଆସିକି ଆମକୁ ଦରମା ବଢ଼େଇବା କଥା କହିଲେ, ଆମେ ଏବେ ପର୍ଯ୍ୟନ୍ତ 2.5 ବର୍ଷ ହେଲାଣି ଆମର ଦରମା ବଢ଼ିନାହିଁ। ଆମେ ସେଇ 10,000ରେ ଅଛୁ। ଫେବୃଆରୀ ମାସଠୁ ଆମକୁ 2 କିସ୍ତି କରିକି ଦରମା ଦେଉଛନ୍ତି। ଆଉ 3 ତାରିଖ 4 ତାରିଖରେ 5,500 ଦେଲେ, ଆଉ ଲାଷ୍ଟକୁ ମାସ ଲାଷ୍ଟ ଆଡ଼କୁ ଆହୁରି 4,500 ଦେଉଛନ୍ତି। ଆଉ ପିଲା ଛୁଆ ଧରିକି ବଞ୍ଚିବୁ କେଉଁ ପ୍ରକାର? ଏମିତି ହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇବୁ। ଆଉ ସରକାରକୁ ଆମେ ଏଇ ପ୍ରତିଶ୍ରୁତି ଦେଉଛୁ, ଯଦି ଆମର ଦରମା ବଢ଼େଇବେ ନାହିଁ ତାହେଲେ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଛୁ।
ନିଶ୍ଚିତ ଭାବରେ ଏ ଥିଲେ ଜଣେ ସୁଦକ୍ଷ କର୍ମୀ, ଯିଏକି ଅଙ୍ଗନବାଡ଼ିମାନଙ୍କର ସୁଖ ଦୁଃଖ ବିଷୟରେ ଆମର କ୍ୟାମେରା ଆଗରେ କହୁଥିଲେ। ଯାହା ହଉ, ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ବା ଏହି ରାଲି ପରେ ସରକାର ଏମାନଙ୍କର ଯେଉଁ ସ୍ଥାୟିତ୍ୱ ଏବଂ ଏମାନଙ୍କର ସୁରକ୍ଷା ପ୍ରତି କିପରି ଭାବରେ ନଜର ଦେଉଛନ୍ତି। ମାଲକାନଗିରିରୁ ସୁକୁମାର ମଣ୍ଡଳ, ଟାଇମ୍ସ ଅନ୍ ଓଡ଼ିଆ।